ଶାନ୍ତି। 12/12/2022। ମଧୁର ସନ୍ତାନଗଣ, ଯଦିଓ ବାବା ଏଠାରେ ତୁମ ସମ୍ମୁଖରେ ଅଛନ୍ତି, କିନ୍ତୁ ତୁମକୁ ଶାନ୍ତିଧାମ ଘରେ ବାବାଙ୍କୁ ମନେ ପକାଇବାକୁ ହେବ। ତୁମର ବୁଦ୍ଧିଯୋଗ ସର୍ବଦା ଉପରେ ଲଟକି ରହିବା ଉଚିତ। ପ୍ରଶ୍ନ, କେଉଁ ପିଲାମାନଙ୍କର ଅହୋ ଭାଗ୍ୟ ବୋଲି କହିବା ଏବଂ କାହିଁକି? ଉତ୍ତର, ଯେଉଁ ପିଲାମାନଙ୍କ ବୁଦ୍ଧିରେ ବାବାଙ୍କର ଜ୍ଞାନ ଆସିଗଲା, ତାଙ୍କର ହେଲା ଅହୋ ଭାଗ୍ୟ, କାହିଁକି ନା ଜ୍ଞାନ ମିଳିବା ଦ୍ୱାରା ସଦ୍ଗତି ହୋଇଯାଇଥାଏ। ତୁମେମାନେ ବିଶ୍ୱର ମାଲିକ ହେଇଯାଉଛ। ବାକି ଯେ ପର୍ଯ୍ୟନ୍ତ ଜ୍ଞାନ ମିଳିନାହିଁ, ସେ ପର୍ଯ୍ୟନ୍ତ ଯଦି କେହି ଶିବବାବାଙ୍କ ଉପରେ ଶରୀରକୁ ମଧ୍ୟ ବଳି ଦେଇଦିଏ, ତେବେ ପ୍ରାପ୍ତି କେବଳ ଅଳ୍ପ କାଳରେ ହିଁ ହୋଇଥାଏ। ବାବାଙ୍କର ବର୍ଷା ମିଳିନଥାଏ। ଭକ୍ତିରେ କେବଳ ଭାବନାର ଚଣା ଅର୍ଥାତ୍ କିଞ୍ଚିତ ପ୍ରାପ୍ତି ମିଳିଥାଏ, କିନ୍ତୁ ସଦ୍ଗତି ମିଳିନଥାଏ। ଓମ୍ ଶାନ୍ତି। ପିଲାମାନଙ୍କ ମନରେ ସର୍ବଦା ଏହା ରହିଥାଏ ଯେ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। ଏଠାରେ ତ ତୁମେମାନେ ସମ୍ମୁଖରେ ବସିଛ, ବୁଦ୍ଧିରେ ଆସୁଛି ଯେ ଆମର ବାବା ଆସିଛନ୍ତି। କଳ୍ପ ପୂର୍ବ ଭଳି ପୁଣି ଥରେ ଆମକୁ ରାଜଯୋଗ ଶିଖାଇ ପବିତ୍ର କରି ସାଥିରେ ନେଇଯିବେ। ଏକଥା ବି ତୁମେମାନେ ଜାଣିଛ। ଆମେ ଯେତେ ପୁରୁଷାର୍ଥ କରିବା, ସେତେ ଉଚ୍ଚ ପଦ ପାଇବା। ଏକଥା ବୁଦ୍ଧି ରହିଥାଏ। ପିଲାମାନେ ଜାଣିଛନ୍ତି ଯେ ଏବେ ଭକ୍ତି ମାର୍ଗ ଶେଷ ହେବାର ଅଛି। ଭକ୍ତି ଏବଂ ଜ୍ଞାନ ଏକତ୍ର ଚାଲିନଥାଏ। ଯେଉଁ ମନୁଷ୍ୟମାନେ ପୂଜା ଆଦି କରୁଛନ୍ତି, ଶାସ୍ତ୍ର ପଢୁଛନ୍ତି, ତାହା କୌଣସି ଜ୍ଞାନ ନୁହେଁ, ତାହା ଭକ୍ତି ଅଟେ। ଏହା ବାବା ମଧ୍ୟ କହୁଛନ୍ତି ଯେ ମିଠେ ବଚ୍ଚେ, ବେଦଶାସ୍ତ୍ର ଆଦି ଅଧ୍ୟୟନ କରିବା, ଜପତପ ଆଦି କରିବା ବା ଏତେ ଯେଉଁ ସବୁ ଭକ୍ତି ଅଧାକଳ୍ପରୁ କରିଆସ, ତାକୁ ଜ୍ଞାନ କହିବା ନାହିଁ। ଜ୍ଞାନର ସାଗର ଏକମାତ୍ର ହିଁ ବାବା ଅଟନ୍ତି। ସେ ତୁମକୁ ବିଲକୁଲ ଠିକ ରାସ୍ତା ବତାଉଛନ୍ତି ଯେ ପିଲାମାନେ, ଏବେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। କୌଣସି ବି ଦେହଧାରୀକୁ ମନେ ପକାଇବାର ନାହିଁ। ତୁମର ବୁଦ୍ଧିଯୋଗ ସର୍ବଦା ଉପରେ ଲଟକି ରହିବା ଉଚିତ। ଏପରି ନୁହେଁ ଯେ ବାବା ତ ଏଠାରେ ଅଛନ୍ତି, ତେଣୁ ତୁମର ବୁଦ୍ଧି ମଧ୍ୟ ଏହିଠାରେ ରହୁ। ଯଦିଓ ବାବା ଏଠାରେ ଅଛନ୍ତି, ତେବେ ବି ତୁମର ବୁଦ୍ଧିଯୋଗ ଶାନ୍ତିଧାମରେ ଲଗାଇବାକୁ ହେବ। ଜ୍ଞାନ ତ ହେଲା ଗୋଟିଏ ସେକେଣ୍ଡର କଥା, ଭକ୍ତି ତ ଅଧାକଳ୍ପ ଚାଲିଛି ଏବଂ ଅଧାକଳ୍ପ ତୁମକୁ ବର୍ଷା ମିଳିବାର ଅଛି। ଭକ୍ତି ଏବଂ ଜ୍ଞାନ ଉଭୟ ଏକତ୍ର ହୋଇପାରିବ ନାହିଁ, ଯେପରି ଦିନ ଓ ରାତି ଅଲଗା ଅଲଗା ରହିଛି। ଏହା ହେଉଛି ବେହଦର ଦିନ ଏବଂ ରାତି, ବ୍ରହ୍ମାଙ୍କର ଦିନ ଅର୍ଥାତ୍ ବିକେ ୟାନି ବ୍ରହ୍ମା କୁମାରୀ କୁମାରୀଙ୍କର ଦିନ। ପିଲାମାନେ ଜାଣିଛନ୍ତି ଯେ ଆମେ ଦେବତା ହେବାକୁ ଯାଉଛୁ। ସତ୍ୟ ଯୁଗକୁ ଜୀବନ ମୁକ୍ତି ଧାମ ବୋଲି କୁହାଯାଇଥାଏ। ଏହା ହେଉଛି ଜୀବନ ବନ୍ଧ ଧାମ। ଏହି ସମୟରେ ସମସ୍ତେ ରାବଣର ବନ୍ଧନର ଶୋକବାଟିକାରେ ଅଛନ୍ତି। ତୁମେ ଏବେ ଜାଣୁଛ ଶୋକବାଟିକା ଏବଂ ଅଶୋକ ବାଟିକା କାହାକୁ କୁହାଯାଉଛି। ଭକ୍ତି ହେଲା ପତନ କଳାର ମାର୍ଗ। ବାବା କହୁଛନ୍ତି ଏବେ ଆମକୁ ମୁକ୍ତିଧାମ ଯିବାକୁ ହେବ। ଏପରି କେହି କହିପାରିବେ ନାହିଁ ଯେ ହେ ମୋର ପିଲାମାନେ, ଏବେ ତୁମେ ସମସ୍ତଙ୍କୁ ମୁକ୍ତିଧାମ ଯିବାକୁ ହେବ, ଅର୍ଥାତ୍ ଜୀବନ ବନ୍ଧନରୁ ମୁକ୍ତ ହେବାକୁ ହେବ। ପୁଣି ପ୍ରଥମେ କେଉଁ ଧର୍ମ ଜୀବନ ମୁକ୍ତିରେ ଆସିବାର ଅଛି, ଏକଥା ବି ତୁମେମାନେ ଜାଣିଛ। ସମସ୍ତ ଖେଳ ଏହି ଭାରତରେ ହିଁ ହେଉଛି, ବାକି ମଝିରେ ବାଇପ୍ଲାଟ ୟାନି ଶାଖା ପ୍ରଶାଖା ରହିଛି। ଆମର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଜ୍ଞାନ ଏବଂ ଭକ୍ତିର କଥା ମନୁଷ୍ୟମାନେ ବୁଝିପାରିବେ ନାହିଁ, ତାଙ୍କର ପାଠ ହିଁ ନାହିଁ। ତୁମ ଭାରତବାସୀମାନଙ୍କର ହିଁ ପାଠ ରହିଛି। ସତ୍ୟଯୁଗ ଆରମ୍ଭରେ ଦେବୀ ଦେବତା ଧର୍ମ ହିଁ ଥିଲା। ଏବେ କଳିଯୁଗରେ ଅନେକ ଧର୍ମ ରହିଛି। ତୁମର ଏହା ଲିପି ଜନ୍ମ ବା କଲ୍ୟାଣକାରୀ ଜନ୍ମ ଅଟେ। ଏହା ସଙ୍ଗମର ସୁନ୍ଦର ଯୁଗ ଅଟେ। ତୁମେ ଜାଣିଛ ଯେ ଆମେ ଲୌକିକ ପିତାଙ୍କର ମଧ୍ୟ ସନ୍ତାନ ଅଟୁ, ପୁଣି ବଞ୍ଚି ଥାଉ ଥାଉ ପାରଲୌକିକ ବାପାଙ୍କର ହୋଇଛୁ। ତେବେ ଲୌକିକ ପିତା ମଧ୍ୟ ଅଛନ୍ତି ଏବଂ ପାରଲୌକିକ ପିତା ମଧ୍ୟ ଉପସ୍ଥିତ ଅଛନ୍ତି। ତୁମର ଆତ୍ମା କହୁଛି ଯେ ବାବା, ଆପଣ ପରମଧାମରୁ ଆସିଛନ୍ତି ଆମକୁ ଘରକୁ ନେଇଯିବା ପାଇଁ। ତେବେ ବାବା କେବଳ ପିଲାମାନଙ୍କ ସହିତ ହିଁ କଥା ହୋଇପାରିବେ। ଯେପରି ଆତ୍ମାକୁ ଏହି ଆଖି ଦ୍ୱାରା ଦେଖିପାରିବେ ନାହିଁ, ସେହିପରି ପରମାତ୍ମାକୁ ମଧ୍ୟ ଦେଖିପାରିବେ ନାହିଁ। ହଁ, ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର ହୋଇପାରିବ। ଦେଖାଉଛନ୍ତି ଯେ ବିବେକାନନ୍ଦଙ୍କୁ ସାକ୍ଷାତକାର ହେଲା ଯେ ରାମକୃଷ୍ଣଙ୍କର ଆତ୍ମା ବାହାରି ମୋ ଭିତରେ ସମାହିତ ହୋଇଗଲା। କିନ୍ତୁ ଆତ୍ମା ତ ସମାହିତ ହୋଇପାରିବ ନାହିଁ। ଆତ୍ମାର କେବଳ ସାକ୍ଷାତକାର ହୋଇଥାଏ। ପରମାତ୍ମାଙ୍କର ମଧ୍ୟ ଯଥାର୍ଥ ରୂପ ବିନ୍ଦୁ ଅଟେ। କିନ୍ତୁ ଗାୟନ ରହିଛି ଯେ ସିଏ ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜମୟ ଅଟନ୍ତି।
ତେବେ ପରମାତ୍ମା ଯଦି ସାକ୍ଷାତକାର ନ କରାଇବେ, ତେବେ କାହାର ବିଶ୍ୱାସ ହେବ ନାହିଁ। ବିନ୍ଦୁ ରୂପରେ ସାକ୍ଷାତକାର ହେବା ଦ୍ୱାରା କେହି ବୁଝିପାରିବେ ନାହିଁ, କାହିଁକି ନା ତାଙ୍କୁ କେହି ଜାଣିନଥାନ୍ତି। ଏହି ନୂଆ କଥା ବାବା ହିଁ ବତାଉଛନ୍ତି। ପରମାତ୍ମା ତ ଆକାରରେ ବଡ଼ ହୋଇପାରିବେ ନାହିଁ। ସେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଅଟନ୍ତି, ତାଙ୍କଠାରୁ ସୂକ୍ଷ୍ମ ଆଉ କିଛି ବି ନାହିଁ। ଏକଥା ବି ତୁମମାନଙ୍କ ବୁଦ୍ଧିରେ ଅଛି। ଆତ୍ମା ଏବଂ ପରମାତ୍ମା ଯାହାଙ୍କ ରୂପ ବିନ୍ଦୁ ଅଟେ, ସେଥିରେ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମାରେ 84 ଜନ୍ମ ନିଜ ନିଜର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହା କେତେ ବିଚିତ୍ର କଥା ଅଟେ। ଏସବୁ ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ଏହି କଥା ଯଦି ତୁମେ ବିଦେଶୀମାନଙ୍କୁ ବୁଝାଇବ, ତେବେ ଆଶ୍ଚର୍ଯ୍ୟ ହେବେ ଏବଂ ତୁମ ନିକଟରେ ସମର୍ପଣ ହୋଇଯିବେ। ପ୍ରାଚୀନ ଭାରତର ଜ୍ଞାନ ଏବଂ ଯୋଗ ତୁମେ ହିଁ ବୁଝାଇ ପାରିବ। ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ ଯେ ଆତ୍ମା ଏବଂ ପରମାତ୍ମା କେଉଁ ପ୍ରକାର ବସ୍ତୁ। ଆତ୍ମା ପାଇଁ କହୁଛନ୍ତି ଏହା ଏକ ତାରା ସଦୃଶ ଅଟେ, କିନ୍ତୁ ପରମାତ୍ମା ପାଇଁ କହିବେ ନାହିଁ ଯେ ସେ ଏକ ତାରା ସଦୃଶ ଅଟନ୍ତି। ଆତ୍ମା କେତେ ଛୋଟ ବଡ଼ ହୋଇନଥାଏ, ସିଏ ହେଉଛି ଏକ ବିନ୍ଦୁ, ଯିଏକି ଗୋଟିଏ ଶରୀର ଛାଡ଼ି ଆଉ ଗୋଟିକରେ ପ୍ରବେଶ କରିଥାଏ। ତୁମେମାନେ ଜାଣିଛ, ଡ୍ରାମାରେ ଯାହା କିଛି ଚାଲିଥାଏ ସବୁ ନିର୍ଦ୍ଧାରିତ ହୋଇ ରହିଛି। ଏହି ଚକ୍ର ଘୁରି ଚାଲିଛି। ଏସବୁ କଥା ବୁଦ୍ଧିରେ ବାସ୍ତବିକ ଆସିବା ଦରକାର। ଦୁନିଆ ତ ଏସବୁ କଥାକୁ ଜାଣିନାହିଁ। ସବୁଠାରୁ ତୀବ୍ର ବେଗରେ ଆତ୍ମା ହିଁ ଗତି କରିଥାଏ। ଗୋଟିଏ ସେକେଣ୍ଡରେ କେଉଁଠାକୁ ବି ଚାଲି ଯାଇଥାଏ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ, ତେବେ ଗୋଟିଏ ସେକେଣ୍ଡରେ ଆତ୍ମା ମଧ୍ୟ ସେଠାରେ ପହଞ୍ଚି ଯାଇଥାଏ। ଆତ୍ମା କହିଥାଏ ଯେ ମୋ ଠାରୁ ତୀକ୍ଷ୍ଣ ଆଉ କିଛି ନାହିଁ, ମୋ ଠାରୁ ଛୋଟ ଆଉ କିଛି ନାହିଁ। ଛୋଟ ଆତ୍ମାରେ ସମସ୍ତ ଜ୍ଞାନ ରହିଛି, ସେଥିପାଇଁ ତାଙ୍କୁ କୁହାଯାଇଥାଏ ଭଗବାନ ଜ୍ଞାନର ସାଗର ଅଟନ୍ତି। ଆଗରୁ କହୁଥିଲେ ଭଗବାନ ସବୁ କିଛି ଜାଣିନାହାନ୍ତି। ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କ ହୃଦୟରେ କ'ଣ ଚାଲିଛି ଜାଣିବେ। ଏସବୁ ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବାବା ବୁଝାଉଛନ୍ତି, ମୁଁ ଏହି କଳ୍ପବୃକ୍ଷର ବୀଜ ରୂପ ଅଟେ। ଗଛର ବୀଜ ଯଦି ଚୈତନ୍ୟ ହୋଇଥାନ୍ତା, ତେବେ ବୁଝାଇଥାନ୍ତେ ଯେ ମୁଁ ଏଭଳି ଧରିତ୍ରୀରେ ରହିଛି। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମା ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ତେବେ ବୀଜ ତ ଗୋଟିଏ ଅଟେ ନା? ତୁମେ ଆତ୍ମାମାନେ ଏଠାରେ ଶରୀର ଧାରଣ କରି ଅଭିନୟ କରୁଛ। ବାବା କିପରି ଆସି ପ୍ରବେଶ କରୁଛନ୍ତି, ଏକଥା ତୁମେମାନେ ମଧ୍ୟ ଏବେ ଜାଣୁଛ। ବାବା ଆସି ଜ୍ଞାନ ଦେଉଛନ୍ତି, ସର୍ବଦା ବସି ରହୁନାହାନ୍ତି। ବାବା ବୁଝାଉଛନ୍ତି, ଯେବେ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲେ ହିଁ ମୁଁ ଆସିଥାଏ। ଏବେ ସହାୟତା ପାଇବା ପାଇଁ ବହୁତ ଯଜ୍ଞ ରଚନା କରିବେ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। କୃଷ୍ଣ ଜ୍ଞାନ ଯଜ୍ଞ ତ ହୋଇପାରିବ ନାହିଁ। କୃଷ୍ଣ ତ ଦେବତା ଥିଲେ, ସେ ଦ୍ୱାପରେ ଆସିପାରିବେ ନାହିଁ। ଦେବତା ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଥାନ୍ତି। କୃଷ୍ଣ ଦେବତା ଦ୍ୱାପରେ କିପରି ଆସିପାରିବେ? ରାବଣ ରାଜ୍ୟରେ ଦେବତାମାନଙ୍କ ପାଦ ପକାଇ ନଥାନ୍ତି। ତୁମେମାନେ ଜାଣିଛ ଯେ ଆତ୍ମା ଅବିନାଶୀ ଅଟେ। ଆତ୍ମାରେ ହିଁ ସଂସ୍କାର ରହିଥାଏ। ଶରୀର ତ ସମାପ୍ତ ହୋଇଯାଇଥାଏ, ଆତ୍ମାରେ ହିଁ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ଏବେ ତୁମେମାନେ ଜାଣିଛ, ଯେଉଁ ମନୁଷ୍ୟମାନେ ଅଛନ୍ତି ସମସ୍ତେ ଡ୍ରାମାର ପ୍ଲାନ୍ ଅନୁସାରେ ଚାଲୁଛନ୍ତି। ଆଗରୁ ଏକଥା ବୁଝୁନଥିଲେ ଯେ ସୃଷ୍ଟି କେଉଁ ଆଧାରରେ ଚାଲିଥାଏ। ଈଶ୍ୱରଙ୍କର ଆଧାରରେ ତ ଚାଲିନଥାଏ। ଏହା ତ ପୂର୍ବ ପ୍ରସ୍ତୁତ ଖେଳ ଅଟେ, ଯାହାକି ଘୁରି ଚାଲିଛି। ଏପରି ନୁହେଁ ଯେ ଈଶ୍ୱରଙ୍କର ଆଧାରରେ ଛିଡ଼ା ହୋଇଛି। ଯେପରି ତୁମର ପାର୍ଟ ରହିଛି, ସେହିପରି ପରମାତ୍ମାଙ୍କର ମଧ୍ୟ ପାର୍ଟ ରହିଛି। ମୁଁ ସାକ୍ଷାତକାର ମଧ୍ୟ କରାଉଛି। ଭକ୍ତି ମାର୍ଗରେ ପ୍ରତ୍ୟେକଙ୍କର ମନୋକାମନା ଅଳ୍ପକାଳ ପାଇଁ ପୂର୍ଣ୍ଣ ହୋଇଥାଏ। ଦାନ ପୁଣ୍ୟ ଯାହା କିଛି କରୁଛନ୍ତି, ତାର ସୁଖ ଅଳ୍ପକାଳ ପାଇଁ ମିଳିଥାଏ। ଅଳ୍ପ କିଛି ସୁଖ ମିଳିବା ପୁଣି ଏଭଳି କର୍ମ କରୁଛନ୍ତି ଯାହାକି ତାର ଫଳ ଭୋଗିବାକୁ ପଡୁଛି। କହିଥାନ୍ତି ନା, ଡ୍ରାମାରୁ ଯାହା ମିଳିଲା ଭଲ। ଭକ୍ତି ମାର୍ଗରେ କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ମିଳୁଛି କ'ଣ? ଚଣା, ଅର୍ଥାତ୍ କିଞ୍ଚିତ ପ୍ରାପ୍ତି। ଯଦିଓ ଶିବ ବାବାଙ୍କ ନିକଟରେ ଶରୀରକୁ ବଳି ପକାଇ ଦେଉଛନ୍ତି, ତେବେ ବି ମିଳୁଛି କ'ଣ? ଅର୍ଥାତ୍ ଚଣା ମୁଠାଏ। ସେମାନଙ୍କୁ ବର୍ଷା ତ ମିଳିପାରିବ ନାହିଁ। କାଶୀ କଲବଟ ଖାଇବା ଦ୍ୱାରା ଯଦିଓ ବିକର୍ମ ବିନାଶ ହେବ, କିନ୍ତୁ ପୁଣି ଆରମ୍ଭ ହୋଇଯିବ। ତେବେ ଏହା ଭାବନା ରୂପକ ଚଣା ହେଲା ନା? ଏହି ଜ୍ଞାନ ମାର୍ଗରେ ଦେଖ ତୁମକୁ କେତେ ମିଳୁଛି, ଏକଦମ ତୁମେ ବିଶ୍ୱର ମାଲିକ ହୋଇଯାଉଛ। ଏହି ଜ୍ଞାନ କାହାର ବୁଦ୍ଧିରେ ଯଦି ଆସିଯାଏ, ତେବେ ଅହୋ ସୌଭାଗ୍ୟ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଏହାକୁ ଜ୍ଞାନ ବୋଲି କୁହାଯାଇଥାଏ। ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ତେବେ ଢେର ଶାସ୍ତ୍ର ପଢୁଛନ୍ତି, ବହୁତ ହୁସିଆର ହୋଇଯାଉଛନ୍ତି, ପୁଣି ସେହି ସଂସ୍କାର ନେଇଯାଉଛନ୍ତି। ଆଚ୍ଛା, ତାଙ୍କୁ ମିଳୁଛି କ'ଣ? ଚଣା ଆଉ ତ କିଛି ନୁହେଁ, ଆହୁରି ତଳକୁ ଖସି ଆସୁଛନ୍ତି। ଧରିନିଅ କାହାର ରାଜା ଘରେ ଜନ୍ମ ହେଉଛି, ଉତ୍ସବ ପାଳନ କରୁଛନ୍ତି। ଯଦିଓ ସେ ରାଜକୁମାର ହେଉଛି, କିନ୍ତୁ ତୁମେ କହିବ ତାଙ୍କୁ କେବଳ ଚଣା ହିଁ ମିଳୁଛି।
କେଉଁଠି ଆମକୁ ବାବା ବିଶ୍ୱର ମାଲିକ କରି ବାଦଶାହୀ ଦେଉଛନ୍ତି, କେଉଁଠି ପୁଣି ଏହି ଚଣା। କେହି କେହି ତ ବହୁତ ଦାନ କରୁଛନ୍ତି। ଯଦିଓ ଯାଇ ରାଜାଙ୍କ ପାଖରେ ଜନ୍ମ ହେଲା, ତେବେ ବି ତାଙ୍କୁ ତୁମ ତୁଳନାରେ ଚଣା ସଦୃଶ ମିଳିଲା ନା। ତେଣୁ ବର୍ତ୍ତମାନ ରାଜପଦ ପାଇବା ପାଇଁ ପୁରୁଷାର୍ଥ କରିବା ଦରକାର। ଲୌକିକ ପିତା ମଧ୍ୟ ପିଲାଙ୍କୁ ଦେଖି ବହୁତ ଖୁସି ହୋଇଥାନ୍ତି। ଇଏ ହେଉଛନ୍ତି ବେହଦର ପିତାମାତା, ଯାହାଙ୍କ ଠାରୁ 21 ଜନ୍ମର ସୁଖ ମିଳୁଅଛି। ଆଜିକାଲି ଦେଖ, ଦୁନିଆରେ ଦୁଃଖ ବଢ଼ି ଚାଲିଛି। ଏବେ ଏହି ଦୁଃଖଧାମର ଅନ୍ତ ହେବାକୁ ଯାଉଛି। ପାରଲୌକିକ ପିତାଙ୍କ ଠାରୁ ପିଲାମାନଙ୍କୁ କ'ଣ ମିଳୁଛି, ଲୌକିକ ପିତାଙ୍କ ଠାରୁ କ'ଣ ମିଳୁଛି, କେତେ ଫରକ ରହିଛି। ଏଠାରେ କର୍ମ ଅନୁସାରେ କେହି ଗରିବ ହୋଇଥାଏ, ଆଉ କିଏ କିପରି ହୋଇଥାଏ। ଏଠାରେ ସତ୍ୟଯୁଗରେ ଗରିବ ମଧ୍ୟ ସୁଖୀ ରହିଥାନ୍ତି। ତାଙ୍କର ନାମ ହିଁ ହେଉଛି ସୁଖଧାମ। ଏହା ହେଲା ଦୁଃଖଧାମ। ସନ୍ନ୍ୟାସୀମାନେ କହୁଛନ୍ତି, ଆମେ ଘର ଦ୍ୱାର ଛାଡ଼ି ପବିତ୍ର ହୋଇଛୁ ଏଇ ଭାରତକୁ ପବିତ୍ର ରଖିବା ପାଇଁ। ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମ ନେଇଯିବେ, କାହିଁକି ନା ଏହା ତ ସାରା ଦୁନିଆର ପ୍ରଶ୍ନ ଅଟେ। ଭାରତ ଯେତେବେଳେ ଶ୍ରେଷ୍ଠାଚାରୀ ଥିଲା, ସେତେବେଳେ ଏଠାରେ ଦେବତାମାନେ ଥିଲେ। ବାବା ନିର୍ବନ୍ଧ ଦେଉଛନ୍ତି, ତେଣୁ ଏହାକୁ ଯୁକ୍ତିର ସହିତ ଲେଖିବା ଦରକାର। ଦେବତାମାନେ 84 ଜନ୍ମ ଚକ୍ର ଲଗାଇ ଆସିଛନ୍ତି, ପୁଣି ଥରେ ମନୁଷ୍ୟର ଦେବତା ହେଉଛନ୍ତି। ମନୁଷ୍ୟର ଦେବତା କେବଳ ବାବା ହିଁ କରିପାରିବେ, ଆଉ କେହି କରିପାରିବେ ଶକ୍ତି ନାହିଁ। ସନ୍ନ୍ୟାସୀମାନଙ୍କ ଠାରୁ ଭାରତକୁ କିଛି ଲାଭ ମିଳୁଛି, କାହିଁକି ନା ସେମାନେ ପବିତ୍ର ରହୁଛନ୍ତି। ଆଗରୁ ତ ରଚୟିତା ରଚନା ପାଇଁ କହୁଥିଲେ ଯେ ସବୁ ଅନ୍ତହୀନ ଅଟେ, ଆମେ କିଛି ଜାଣିନାହୁଁ। ଏବେ ରହୁଛନ୍ତି, ଆଗକୁ ତ ରଚୟିତା ରଚନା ପାଇଁ କହୁଥିଲେ ଏସବୁ ଅନ୍ତହୀନ ଅଟେ। ଏବେ କହୁଛନ୍ତି ଆମେ ଭଗବାନ ଅଟୁ। ତତ୍ତ୍ୱକୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ବାବାଙ୍କର ମହାବାକ୍ୟ ହେଲା, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ମୁଁ ପତିତ ପାବନ ଅଟେ, ସାରା ଦୁନିଆକୁ ଆସି ପବିତ୍ର କରୁଛି। ବର୍ତ୍ତମାନ ସାରା ଦୁନିଆରେ ନିଆଁ ଲାଗିବାର ଅଛି। ସାରା ଦୁନିଆ ଅଜ୍ଞାନ ନିଦ୍ରାରେ ଶୋଇ ରହିଛି। ଡ୍ରାମାର ପ୍ଲାନ୍ ଅନୁସାରେ ସାରା ଦୁନିଆ ନାସ୍ତିକ ଅଟେ। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କୁ ଆସ୍ତିକ କରୁଛି। ଏବେ ଯେଉଁମାନେ ବିଲକୁଲ ତମ ପ୍ରଧାନ ହୋଇଯାଇଛନ୍ତି, ସେମାନେ ନିଜକୁ ଭଗବାନ ବୋଲି କହିଦେଉଛନ୍ତି। ତୁମେମାନେ ଏହି ସୃଷ୍ଟିଚକ୍ର ରହସ୍ୟକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହେଉଛ, ମହାବୀର ହେଉଛ। ତୁମକୁ ତ ପ୍ରାରବ୍ଧରେ କେତେ ଧନ ମିଳୁଛି, ସେମାନଙ୍କୁ କ'ଣ ମିଳୁଛି? ଚଣା। ତୁମେ ମାୟା ଉପରେ ବିଜୟୀ ହେଉଛ। ତୁମ ବ୍ରାହ୍ମଣମାନଙ୍କର ହିଁ ସୁଦର୍ଶନ ଚକ୍ର। ବିଷ୍ଣୁଙ୍କର ମନ୍ଦିରକୁ ନରନାରାୟଣଙ୍କର ମନ୍ଦିର ବୋଲି କହୁଛନ୍ତି। ବାସ୍ତବରେ ଲକ୍ଷ୍ମୀ ନାରାୟଣଙ୍କର ତ ଦୁଇ ଦୁଇଟି ଭୁଜା ଦରକାର ନା, କିନ୍ତୁ ତାଙ୍କୁ ମଧ୍ୟ ଚାରିଟି ଭୁଜା ଦେଇଛନ୍ତି। ଲକ୍ଷ୍ମୀ ନାରାୟଣ ତ ଅଲଗା ଅଲଗା ଅଟନ୍ତି। ଯଦି ଏମାନେ ଚାରି ଭୁଜା ବାଲା ଅଟନ୍ତି, ତେବେ ୟାଙ୍କର ପିଲାମାନେ ମଧ୍ୟ ଚାରି ଭୁଜା ବାଲା ହେବେ। କିନ୍ତୁ ଏପରି ତ ହୋଇପାରିବ ନାହିଁ। ଦେଖ, ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏବେ ତୁମେ ବୁଦ୍ଧିମାନ ମାଷ୍ଟର ଜ୍ଞାନର ସାଗର ହୋଇଯାଇଛ। ତେଣୁ ଏବେ ପତିତମାନଙ୍କୁ ପବିତ୍ର କରିବାକୁ ପଡ଼ିବ। ଘର ଲୋକଙ୍କୁ ଜାଗ୍ରତ କରିବାକୁ ହେବ। ଘରକୁ ମଧ୍ୟ ମନ୍ଦିର କରିବାକୁ ପଡ଼ିବ। ପିଲାମାନେ କହୁଛନ୍ତି, ବାବା ଅମୁକର ବୁଦ୍ଧିର ତାଲା ଖୋଲ। ତେବେ ମୁଁ କ'ଣ ଏହି କାମ କରିବାକୁ ଆସିଛି କି? ତୁମେମାନେ ତ ବ୍ରାହ୍ମଣୀୟ, ତୁମେମାନେ ତ ବ୍ରାହ୍ମଣୀୟଟା ଭୁଁ ଭୁଁ ତୁମକୁ ହିଁ କରିବାକୁ ହେବ। ପୁଣି ବ୍ରାହ୍ମଣମାନଙ୍କୁ ମଧ୍ୟ ସେବା କରିବାକୁ ପଡ଼ିବ। ପଦ ମଧ୍ୟ ତୁମେ ହିଁ ପାଇବ। ମୁଁ ନିଷ୍କାମ ସେବାଧାରୀ ଅଟେ, ଆଉ କେହି ନିଷ୍କାମ ହୋଇପାରିବେ ନାହିଁ। ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ମୁଁ ହେଉନାହିଁ। ଏହି ଘର ମଧ୍ୟ ତୁମମାନଙ୍କ ପାଇଁ ତିଆରି ହୋଇଛି। ମୁଁ ତ ପୁରୁଣା କୁଡ଼ିଆରେ ବସିଛି। ମୋ ପାଇଁ ଏହା ପୁରୁଣା ଘର, ପୁରୁଣା ଶରୀର ରହିଛି। ଶିବ ବାବା ପୁରୁଣା ଶରୀର ରହୁଛନ୍ତି, ତେବେ ପୁଣି ଇଏ କୁଆଡ଼େ ଯିବେ? ନିଷ୍କାମ ସେବା ଏକମାତ୍ର ବାବା ହିଁ କରିପାରିବେ। ତୁମେ ଜାଣିଛ ଯେ ବାବାଙ୍କ ଠାରୁ ଆମେ ବିଶ୍ୱର ମାଲିକ ପଣିଆର ବର୍ଷା ନେଉଛୁ, ତେବେ ଖୁସିର ବୁଦ୍ଧିର ଝୁଲା ଭରିବା ଦରକାର। ଦେଖ, ଜ୍ଞାନ ଏତେ ଉଚ୍ଚ, ଭକ୍ତିର ତ କ'ଣ କ'ଣ ସବୁ ଦାନ ପୁଣ୍ୟ ଜପ ତପ ଆଦି କରିବାକୁ ପଡୁଛି। ସଦ୍ଗତି ଦାତା ତ ଏକମାତ୍ର ବାବା ଅଟନ୍ତି। ବାବା ଆସି ଜ୍ଞାନ ଘୃତ ପକାଉଛନ୍ତି। ସେଥିପାଇଁ ସତ୍ୟଯୁଗରେ ସମସ୍ତଙ୍କର ଜ୍ୟୋତି ଜାଗୃତ ହୋଇ ରହିଥାଏ। ସବୁ ଏଠାରେ ଜ୍ଞାନ ରହିନଥାଏ। ଆମେ ତମ ପ୍ରଧାନ ସତ ପ୍ରଧାନ ହୋଇଛୁ। ଏହା ହେଲା ପ୍ରାରବ୍ଧ। ପୁଣି ନୂଆ ରୂପରେ ଚକ୍ର ଆରମ୍ଭ ହୋଇଥାଏ। ଏହା ଅନାଦି ଅଟେ। ସୂର୍ଯ୍ୟ ଆଦି ପୁଣି ଚାଲିଥାଏ। ଏହିପରି ଧରିତ୍ରୀ ଚକ୍ର ଲଗାଇଥାଏ। ଏହିପରି ନୁହେଁ ଯେ ଏହା ଈଶ୍ୱର କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ପ୍ରତ୍ୟେକ ଘରକୁ ମନ୍ଦିର କରିବାର ଅଛି। ଗୃହସ୍ଥୀ ମାନଙ୍କର ମଧ୍ୟ ସେବା କରିବାର ଅଛି। ଏହି ଉଚ୍ଚ ଜ୍ଞାନକୁ ସ୍ମରଣ କରି ଖୁସିରେ ନିଜର ଝୁଲା ଭରିବାର ଅଛି। 2 ନମ୍ବର, କୌଣସି ବି ଦେହଧାରୀକୁ ମନେ ପକାଇବା ନାହିଁ। ନିଜର ବୁଦ୍ଧି ଯୋଗକୁ ଉପରେ ଲଗାଇବା ରଖିବା ଦରକାର।
ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ବଞ୍ଚି ଥାଉ ଥାଉ ପାରଲୌକିକ ବାବାଙ୍କର ହେବାର ଅଛି। ବରଦାନ, ଯଥାର୍ଥ ସେବା ଦ୍ୱାରା ସେବାର ପ୍ରତ୍ୟକ୍ଷ ଫଳ ସେବନ କରି ମନ ବୁଦ୍ଧିରେ ସଦା ସୁସ୍ଥ ରୁହ। ବିସ୍ତାର, ଯଦି ସେବା ଯୋଗଯୁକ୍ତ ଏବଂ ଯଥାର୍ଥ ଅଟେ, ତେବେ ସେବାର ପ୍ରତ୍ୟକ୍ଷ ଫଳ ଖୁସି, ଅତୀନ୍ଦ୍ରିୟ ସୁଖ, ଡବଲ ଲାଇଟ୍ ସ୍ଥିତିର ଅନୁଭୂତି କିମ୍ବା ବାବାଙ୍କର କୌଣସି ନା କୌଣସି ଗୁଣର ଅନୁଭୂତି ପ୍ରତ୍ୟକ୍ଷ ଫଳ ରୂପରେ ନିଶ୍ଚିତ ହେବ। ଏବଂ ଯେଉଁମାନେ ପ୍ରତ୍ୟକ୍ଷ ଫଳ ସେବନ କରିଥାନ୍ତି, ସେମାନେ ମନ ବୁଦ୍ଧିରେ ସର୍ବଦା ସୁସ୍ଥ ରହିଥାନ୍ତି। ତେଣୁ ଯଦି କେହି ନିଜକୁ ଦୁର୍ବଳ ଅନୁଭବ କରୁଛି, ତେବେ ଜାଣିନିଅ ପ୍ରତ୍ୟକ୍ଷ ଫଳ ତାଜା ଫଳ ଖାଉନାହିଁ। କାହିଁକି ନା ପ୍ରତ୍ୟକ୍ଷ ଫଳ ସବୁବେଳେ ସୁସ୍ଥ ସବଳ କରିଥାଏ। ସେଥିପାଇଁ ତୁମମାନଙ୍କ ସ୍ଲୋଗାନ ହେଲା ସଦା ସୁସ୍ଥ, ସଦା ସମୃଦ୍ଧ ଏବଂ ସଦା ସୁଖୀ। ସ୍ଲୋଗାନ, ନିଜର ପ୍ରତ୍ୟେକ କର୍ମ ଦ୍ୱାରା ବ୍ରହ୍ମା ବାବାଙ୍କର କର୍ମକୁ ପ୍ରତ୍ୟକ୍ଷ କରୁଥିବା ଆତ୍ମା ହିଁ କର୍ମଯୋଗୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।